ଆ ମା, ବ।
ମା, ମୁଁ ଟିକେ ବାହାରକୁ ଯିବି।
କ'ଣ ପାଇଁ? ବାହାରେ ଫୋନରେ କାହା ସହିତ ଗପିବୁ? ସେ ଫୋନ ବନ୍ଦ କରି ଚୁପଚାପ ଏଠି ଠିଆ ହ। ମା, ଆଜି ଆମ ବଂଶର ଗୋଟେ ବିଧି ଅଛି। ଏ ଘରକୁ ନୂଆ ବୋହୂ ଆସିଲେ ତା ନିଜ ହାତରେ କ୍ଷୀରି ରାନ୍ଧି ଇଷ୍ଟ ଦେବୀଙ୍କ ପାଖରେ ଭୋଗ କରେ, ଆଉ ତାଙ୍କରି ଦୟାରୁ ବୋହୂଟି ଲକ୍ଷ୍ମୀମତୀ ହେଇଥାଏ, ଘରର ସୁଖ ଶାନ୍ତି ବି ବଢ଼େ। ସିଏ ପରା ଆମର ଘରର କୁଳଦେବତା।
ହଁ ମା, ମୁଁ ରାନ୍ଧିବି।
ଠାକୁରଙ୍କ ପାଖରେ କ୍ଷୀରି ଭୋଗ ହେଇସାରିଲା ପରେ ତୁ ସମସ୍ତଙ୍କୁ ନିଜ ହାତରେ ଖାଇବାକୁ ଦେବୁ।
ଆଚ୍ଛା ମା, ଏ ବିଧିଟା କାହିଁକି ହୁଏ?
କାହିଁକି ହେଇଛି ମୁଁ ଜାଣିନି, ହେଲେ କୋଉ ପୁରୁଣା ବେଳେ ଏକଥା ଚଳି ଆସିଛି। ହେଲେ ଆକାଶର ବାବା କହୁଥିଲେ ବୋହୂର ଅନ୍ୟମାନଙ୍କୁ କ୍ଷୀରି ପରସିବାର ବିଧିରୁ ଆରମ୍ଭ ହେଲେ ସମ୍ପର୍କଟା ମଧୁର ହୁଏ, ଆଉ ସଂସାର ସେବା କରିବାର ମନୋବୃତ୍ତି ଏଇଥିରୁ ଜଣାଯାଏ।
ମା, ମୁଁ ଏ ଘରର ବୋହୂ। ଏ ଘରେ ଆଜି ପର୍ଯ୍ୟନ୍ତ ଯାହା ପରମ୍ପରା ଚାଲି ଆସିଛି ତାକୁ ସମ୍ମାନ ଦେବା ମୋ କର୍ତ୍ତବ୍ୟ, ଆଉ ଶେଷ ଯାଏ ମୁଁ ତାକୁ ମାନିବି। ମୋ ଉପରେ ଭରସା ରଖନ୍ତୁ।
ମୋର ସେ ବିଶ୍ୱାସ ଅଛି ରେ ମା, ତୁ ଏ ଘରକୁ ସୁଖ ଶାନ୍ତି ସବୁ ଆଣିଦେବୁ।
ହେଲେ ମା, ଆମ ଘରେ ଏମିତି ବି କିଛି ଲୋକ ଅଛନ୍ତି ଯାହାଙ୍କୁ ଯେତେ କ୍ଷୀରି ଖୁଆଇଲେ ବି ସମ୍ପର୍କ ଭଲ ହବନି। ସେମିତିରେ କ'ଣ କରାଯିବ?
ତୁ ଚୁପ୍ ହେଇ ଠିଆ ହ। ତତେ କିଏ କହୁଛି ଏତେ ସବୁ କହିବାକୁ?
ହଉ, ମୁଁ ଆଉ କିଛି କହିବିନି।
ଶୁଣ ମା, ତୁ ଆଜି ନୂଆ ଲୁଗା ପିନ୍ଧି ରୋଷେଇ କରିବୁ। ଠାକୁରଙ୍କ କାମ ତ, ଯେମିତି କୋଉଥିରେ ଭୁଲ ନ ରୁହେ, ନହେଲେ ସ୍ୱାମୀ ଆଉ ପରିବାର ଉପରେ ବିପଦ ଆସିବ, ଠାକୁର କୋପ କରିବେ, ବୁଝିଲୁ?
ହଁ ମା।
ଆଲୋ, ତତେ ମନା କଲା ପରେ ବି ହଉନି।
ମା, ମୁଁ କ'ଣ କରିବି ଯେ, କଲଟା ତ ପଳେଇ ଆସୁଛି।
ନିକିତା, ତୁ ଆକୁ ସାବାଡ଼ କର।
ହଉ ମା, ମୁଁ ତାଙ୍କ କଥା ବୁଝିବି। ଆସ ପିଙ୍କି।
ଆରେ ଆରେ, ତମେ କଣ ଆଜି କଳା ଶାଢୀ ପିନ୍ଧିଛ? ତମେ କଣ ଜାଣିନ କି ଅଷ୍ଟମଙ୍ଗଳା ନ ଗଲା ଯାଏ କଳା ଶାଢୀ ପିନ୍ଧନ୍ତିନି? ହଁ, ତମେ ବା ଜାଣିବ କେମିତି? ନିଜ ମା ବାପା ହେଇଥିଲେ ସିନା ତମକୁ ଏସବୁ କଥା ଶିଖେଇଥାନ୍ତେ। ତମେ ତ ପାଳିତ ଝିଅ ନା। ଆଉ ତାପରେ ତମେ ତ ଏସିପି ନିକିତା ନା। ଆଚ୍ଛା ମା, ତମେ କଣ ଏସବୁ କଥା ଜାଣିନ? ତାକୁ ମନା କଲନି କଳା ଶାଢୀ ପିନ୍ଧିବା ପାଇଁ?
ଓହୋ, ସେ ଜାଣିପାରୁନି, ପିନ୍ଧି ଦେଇଛି। ନିକିତା, ଯା ମା, ଏ ଶାଢ଼ୀଟା ବଦଳେଇ ଦେ।
ଆଜି ତମର ରୋଷେଇରେ ବହୁତ ଭୁଲଭାଲ ହବ ନିକିତା, ଯୋଉଥିପାଇଁ ଠାକୁର ଆଉ ଏ ଘର ଲୋକମାନେ ତମକୁ ଏ ଘରେ ରଖିବେ କ'ଣ, ଏଠୁ ବିଦା କରିବାର ବ୍ୟବସ୍ଥା କରିପାରନ୍ତି।
ହଁ ଶୁଣ, ଆଜି ସନ୍ଧ୍ୟାବେଳେ ଆମ ଘରକୁ ନିଶ୍ଚୟ ଆସିବ, କାହିଁକି ନା ସମୁଦୁଣୀ ମୋତେ ନିମନ୍ତ୍ରଣ କରିଛନ୍ତି। ତାଙ୍କ ଘରେ ରିସେପସନ୍। ଯେମିତି ହେଲେ ଆମେ ସମସ୍ତେ ମିଶିକିରି ତାଙ୍କ ଘରକୁ ଯିବା। ମନେ ରହିଲା ତ? ହଁ, ରହିଲି।
ଏଇଠି ନିକିତାକୁ ଟିକେ ଫୋନ ଲଗେଇଲ।
ପରେ କଥା ହେଲେ ହବନି? ଆରେ, ସେ ଘର କାମରେ ବ୍ୟସ୍ତ ଥିବ କି ବନ୍ଧୁବାନ୍ଧବଙ୍କ ଭିତରେ ଥିବ, କାହିଁ ତାଙ୍କୁ ଅଯଥାରେ ଡିଷ୍ଟର୍ବ କରିବ କହିଲ?
ସିଏ ଯଦି ବ୍ୟସ୍ତ ଥିବ ତାହେଲେ ଫୋନଟା କାଟିଦେବ। ତମେ ନ ଲଗେଇକି କାହିଁ ଏମିତି ହଉଛ କହିଲ? ଟିକେ ଲଗାଅ ଫୋନ।
ତମେ ମୋଟେ ଛାଡ଼ିବନି, ଯାହା ଧରିଥିବ ସେଇଆ। ହଉ, ଲଗଉଛି।
ଭାଉଜ, ତମେ ନା ଆଜି ଭାରି ଝକାସ ଦିଶୁଛ ମ।
କ'ଣ ହେଲା?
କ'ଣ ହେଲା କ'ଣ ଯେ, ତମର ଯଦି ଏ ଫଟୋଟା ମୁଁ ଫେସବୁକରେ ପୋଷ୍ଟ କରିଦେବି ନା, ତାହେଲେ ଦେଖିବ କେମିତି ଲାଇନ୍ ଉପରେ ଲାଇନ୍ ଲାଗିଯିବ, ଆଉ ବୁଢ଼ା ଠାରୁ ଟୋକା ଯାଏ ସମସ୍ତେ ତ ପୁରା ବାଇଆ ହେଇଯିବେ। ଆଉ
ତମେ କି ପିଲା, ମୁଁ ତମକୁ ବୁଝିପାରୁନି।
ବୁଝିପାରୁନ? ତାହେଲେ କି ପୁଲିସର ଥିଲ ଯେ? ହେଇଟି ସୋଲେ ଫିଲ୍ମ ଦେଖିଛଟି?
ହଁ।
ତା ଦେହରେ ଯୋଉ ବାସନ୍ତୀ ରୋଲଟା ଥିଲା, ମୁଁ ପରା ହଉଛି ସେଇ, ଆଉ ତମେ ହଉଛ ବିଜୟା ଶାନ୍ତି।
ସେ କିଏ?
ବୁଝିଲ ଭାଉଜ, ତମକୁ କ'ଣ ଯେ କହିବି, ବିଜୟା ଶାନ୍ତି କି ଚିହ୍ନିନ? ସେ ହଉଛି ସାଉଥର ନମ୍ବର 1 ହିରୋଇନ। ଖାଲି ପୁଲିସ ରୋଲ କରେ ଆଉ ଲୋକମାନଙ୍କୁ ପିଟେ।
ତମେ ଫିଲ୍ମ କୋଉଠି ଦେଖିଲ?
ଟିଭିରୁ। ଆଚ୍ଛା ଭାଉଜ, କହିଲ ତମକୁ ମୁଁ କେମିତି ଚିହ୍ନିଲି? ତମେ ଯୋଉ ନ୍ୟୁଜରେ ଷ୍ଟାଇଲ ମାରି ବାହାର, ସେଇଠୁ ପରା।
ସେ ସମୟ ଗଲାଣି, ଛାଡ଼ ସେ କଥା। ଆଜି ମୋତେ ଭାରି ନର୍ଭସ୍ ଲାଗୁଛି, କାରଣ ଆଗରୁ ମୁଁ କେବେ କ୍ଷୀରି ରାନ୍ଧିନି।
ମଲା, ଏଇଟା ଗୋଟେ କଥା? ମୁଁ ପରା ତମ ସାଙ୍ଗରେ ଅଛି, ତମର କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ।
ବାପା।
ଆଚ୍ଛା ଭାଉଜ, ତମେ ତମ ବାପାଙ୍କ ସହିତ କଥା ହୁଅ, ମୁଁ ଟିକେ ରୋଷେଇ ଘରେ ଆସୁଛି।
ପ୍ରଣାମ ବାପା।
ଅୟ ସୁଲକ୍ଷଣୀ ହେଇଥା। ମା, ଭଲ ଅଛୁ ତ?
ହଁ ବାପା, ଭଲ ଅଛି।
କଥା କ'ଣ କି, ତୋ ମା ଜିଦ୍ କଲା ତ ତୋ ସହିତ ଟିକେ କଥା ହେବା ପାଇଁ, ସେଇଥିପାଇଁ ଫୋନଟା ଲଗେଇଦେଲି। ନିଅ, କଥା ହୁଅ।
ମା ନିକି, ଭଲ ଅଛୁ ନା ମା?
ମା, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି। ମୁଁ ଆଗରୁ କେବେ କ୍ଷୀରି ରାନ୍ଧିନି। ୟାଙ୍କ ଘରେ ଅଛି ନୂଆ ବୋହୂ କ୍ଷୀରି ରାନ୍ଧି ସମସ୍ତଙ୍କୁ ପରସିବ। ମୁଁ ସେଥିପାଇଁ ପୁରା ଟେନସନରେ ଅଛି।
ଆରେ ଏଇ କଥା?
ହସୁଛୁ କ'ଣ ଯେ? ମୁଁ କ'ଣ କରିବି?
ଏଥର କ୍ଷୀରି ଗରମ ହବା ମାତ୍ରେ ସବୁ ତକ ନଷ୍ଟ ହେଇଯିବ। ଆଉ କ୍ଷୀରି ରାନ୍ଧିବା ପାଇଁ ବି କ୍ଷୀର ବି ନାହିଁ। ଏଥର ମୁଁ ଦେଖିବି ନିକିତା, ଆଜି ତୁ ସମସ୍ତଙ୍କୁ କ'ଣ ପରସିବୁ।
ଆରେ, ଇଏ ଏଠି କ'ଣ କରୁଥିଲା ମ? କିଛି ଗଡ଼ବଡ଼ କାମ କରିନି ତ?
ମା, ତୁ କ୍ଷୀରି ରାନ୍ଧିବା ପାଇଁ ଏତେ ଚିନ୍ତା କରୁଛୁ? ଏଇଟା ଗୋଟେ କି କାମ? ମୁଁ ତତେ ସବୁ ଫୋନରେ କହିଦେଉଛି, ତୁ ସେଇ ହିସାବରେ ରାନ୍ଧିବୁ, ଆଉ ସମସ୍ତେ ତୋ ହାତର କ୍ଷୀରି ଖାଇ ଦେଖିବୁ ବହୁତ ଖୁସି ହେବେ।
ଯାହା ହଉ ମା, ତୁ ମୋତେ ଗୋଟେ ବଡ଼ ଟେନସନରୁ ଫ୍ରି କରିଦେଲୁ।
ଆରେ ସବୁବେଳେ ମୁଁ ତୋ ସାଥିରେ ଅଛି। ତୋର ଯେତେବେଳେ ଯାହା ଦରକାର ହବ ତୁ ମୋତେ ପଚାରିଦେବୁ, ହେଲା?
ହଁ ମା।
ହଉ, ଏଥର ମୁଁ ରହୁଛି।
ହଁ।
କାମ କିଛି ଶିଖିଲାନି।
ଆଚ୍ଛା ଭାଉଜ, ତମେ ରୋଷେଇ କରିବା ପାଇଁ ପୁରା ରେଡି ହେଇକି ଆସିଛଟି? ଆଜି ପରା ତମ ହାତରୁ ସମସ୍ତେ କ୍ଷୀରି ଖାଇବେ। ଭାଉଜ, ତମେ କାହିଁକି ଟେନସନ ହଉଛ କହିଲ? ମୁଁ ପରା ଅଛି।
ପିଙ୍କି, ସବୁ ଜିନିଷ ଆସିଯାଇଛି ତ?
ହଁ ଭାଉଜ, ରୁହ, ତମକୁ ସବୁ ଗୋଟି ଗୋଟି ଦେଖେଇ ଦଉଛି। ଏଇ ହାଣ୍ଡିରେ କ୍ଷୀର ଅଛି, ଏଇ ଡବାରେ ଚାଉଳ, ଏଇ ଡବାରେ ଘିଅ, ଏଇ ଡବାରେ ଚିନି, ଆଉ ଏଇଠି ମୁଁ କାଜୁ ଆଉ କିସମିସ ସବୁ କାଢ଼ିକି ରଖିଦେଇଛି, ଏଇଠି ରଖିଦେଉଛି। ଆଉ ତମ AC 10 ବି ପୁରାପୁରି ରେଡ଼ି ଅଛି ମ। ଯେତେବେଳେ ଯାହା ଦରକାର ହବ ମୋତେ କହିଦେବ, ମୁଁ ସବୁ ତମକୁ ଯୋଗେଇ ଦେବି।
ଆଚ୍ଛା ପିଙ୍କି, ତମେ ଏତେ କଥା କେମିତି ଜାଣିଲ?
ଫୋନରେ ମୁଁ ମୋ ସାଙ୍ଗମାନଙ୍କୁ ପଚାରି ବୁଝିଦିଏ, ଆଉ ଯୋଉଟା ବୁଝି ନପାରେ ମୁଁ ହ୍ୱାଟ୍ସଆପ୍ରେ ମେସେଜ ପଳେଇ ଆସେ। ମୁଁ ସେଇଥିପାଇଁ କ'ଣ କାହାକୁ ଡରେ ନା କ'ଣ?
ଆରେ ବାह, ତମେ ଏତେ କଥା ଜାଣିଛ?
ମାନେ ମୁଁ ମଡ଼ର୍ଣ୍ଣ ଯୁଗର ଝିଅଟି, ଜାଣିବିନି? ହେଇଟି ଭାଉଜ, ମୋର ଫେସବୁକ୍ରେ କେତେ ସାଙ୍ଗ ଅଛନ୍ତି ଜାଣିଛ?
କେତେ?
ବର୍ତ୍ତମାନ ସୁଦ୍ଧା ମୋର 5000 ସାଙ୍ଗ ହେଇସାରିଲେଣି, ଆହୁରି 8000 ସାଙ୍ଗ ମୋତେ ଫଲୋ କରୁଛନ୍ତି ପରା।
ଓ ମାଇ ଗଡ୍!
ମୁଁ ଯଦି ଫେସବୁକ୍ରେ ହାଏ ଫ୍ରେଣ୍ଡସ୍ ବୋଲି ଲେଖିଦେବି ତାହେଲେ 1000 ଖଣ୍ଡେ ଲାଇକ୍ କରିବେ, ଆଉ ଯଦି ମୁଁ ମୋର ଫଟୋ ପୋଷ୍ଟ କରିଦେଲି ନା ତାହେଲେ ତ 3000 ଖଣ୍ଡେ ପାଗଳା ହେଇଯିବେ। ଆଉ
ଛାଡ଼ ସେ କଥା, ଡେରି ହେଲାଣି, ଆଗ ଶୀଘ୍ର କ୍ଷୀରି ଆରମ୍ଭ କରିବାକୁ ପଡ଼ିବ।
ମୁଁ ବି ରେଡ଼ି ଅଛି ମ। ଆଚ୍ଛା ଠିକ୍ ଅଛି ଭାଉଜ, ମୁଁ ତମକୁ ଗୋଟେ ଜାଗା ଦେଇଦେଉଛି, ତମେ ସେଥିରେ କାଜୁ ଆଉ କିସମିସ୍ ଭାଜି ଦିଅ, ଆଉ ମୁଁ ଚାଉଳ ଧୋଇ ଦେଉଛି। ଠିକ୍ ଅଛି?
ପିଙ୍କି, ରୋଷେଇଟା ଭଲ ହବ ତ? ଟିକେ ନର୍ଭସ୍ ଲାଗୁଛି।
ଭାଉଜ, ତମେ କାହିଁକି ବ୍ୟସ୍ତ ହେଉଛ କହିଲ? ସବୁ ଠିକ୍ ହେଇଯିବ। ତା ଛଡ଼ା ତମ ଭଳିଆ ଲକ୍ଷ୍ମୀମତିଆ ବୋହୂର ସଂସାରରେ ଗୃହ ଦେବତା କ'ଣ କେବେ କିଛି କ୍ଷତି କରିବେ? କେବେ ନୁହଁ।
କ'ଣ ହେଇଛି ଦିଶା, ଏମିତି ଧଇଁ ସଇଁ କାହିଁକି ହଉଛ?
ରୁହ, ମୁଁ ଆଗ ଟିକେ ଦମ ନେଇସାରେ, ତାପରେ କହିବି।
ଦିଦି, କିଛି ଅସୁବିଧା ହେଇନି ତ?
ଆରେ ଅସୁବିଧା ହେଇଯାଇଥାନ୍ତା, ଆଉ ଟିକିଏ ହେଇଥିଲେ ମୁଁ ଧରା ପଡ଼ିଯାଇଥାନ୍ତି।
ଧରା ପଡ଼ିଯାଇଥାନ୍ତ? କ'ଣ କହୁଛ ତମେ? ଆଚ୍ଛା, ତମେ କୁଆଡ଼େ ଯାଇଥିଲ କହିଲ?
ଆଜି ଯୋଉ କାମ ମୁଁ କରିଛି, ଏବେ ନିକିତାକୁ ଏଇ ଘରୁ ବାହାର କରିବା ପାଇଁ କେହି ବି ଅଟକେଇ ପାରିବେନି। ଯୋଉ କାମ ମୁଁ କରିଥାନ୍ତି, ଆଜି ସେଇ କାମ ଘରର କୂଳ ଦେବତା କରିଦେଲେ।
କ'ଣ ଯେ ତମେ କହୁଛ ମୁଁ କିଛି ବୁଝିପାରୁନି। ଆରେ ଯାହା କରିଛ ସଫା ସଫା କହୁନ।
ନିକିତା ଆଜି ଘରେ ସମସ୍ତଙ୍କୁ କ୍ଷୀରି ରାନ୍ଧିକି ଖାଇବାକୁ ଦବ, ଆଉ କୂଳ ଦେବତାଙ୍କୁ ବି ଭୋଗ ଲଗେଇବ। ହେଲେ କ'ଣ ହବ, ତା କ୍ଷୀରି ଆଜି ରନ୍ଧା ହେଇପାରିବନି।
ମାନେ?
ଏବେ କ୍ଷୀରି ସବୁ ନଷ୍ଟ ହେଇଯିବ।
ଦିଦି, ତୋ ବ୍ରେନ୍କୁ ମାନିବାକୁ ପଡ଼ିବ, ଆଜି ତୁ ପୁରା ବମ୍ ପକେଇଦେଲୁ। ଏଥର ଆଉ ନିକିତାକୁ କେହି ବି ବଞ୍ଚେଇ ପାରିବେନି।
ପିଙ୍କି, କ୍ଷୀରଟା ଆଣି ଗ୍ୟାସରେ ବସେଇ ଦିଅ।
ଠିକ୍ ଅଛି ଭାଉଜ। ବୁଝିଲ ଭାଉଜ, ଆଜି ମୁଁ ପୁରା ଭଲ କ୍ଷୀର ନେଇକି ଆସିଛି, ଏଥିରେ ଟିକିଏ ହେଲେ ବି ପାଣି ମିଶିନି ମ। ଯେତେ ହେଲେ ବି ଆମ ନୂଆ ବୋହୂ ହାତରେ ଆଜି ପ୍ରଥମ ଥର କ୍ଷୀରି ହବଟି, ଆଉ ସମସ୍ତେ ଖାଇକି ଯେମିତି ପୁରାପୁରି କାବା ହେଇଯିବେ।
ସତରେ?
ଆଚ୍ଛା ଭାଉଜ, ତମକୁ କ୍ଷୀରି ବନେଇବା ଆସେ ନା ନାହିଁ ମ?
ହଁ ମ, କ୍ଷୀର ଗରମ ହେଲା ପରେ ଚାଉଳ ପକେଇଦେବା, ଆଉ ଚାଉଳଟା ସିଝିଗଲା ପରେ ଚିନି ପକେଇଦେବା।
ଆଚ୍ଛା ଭାଉଜ, ଗୋଟେ ସାଙ୍ଗ ଫୋନ୍ କଲାଣି, ମୁଁ ତାକୁ ପଚାରି ବୁଝି ଦେଉଛି କେତେ ସମୟ ଲାଗିବ। ହ୍ୟାଲୋ, ହଁ ଶୁଣ, ସେ ଲଭ୍ ଫବ୍ କଥା ଛାଡ଼ ମ, ମୋ ପାଖରେ ଆଜି ସମୟ ନାହିଁ। ଆଚ୍ଛା କହିଲ ଦେଖି, ତମକୁ କ୍ଷୀରି ବନେଇ ଆସେଟି? ଆସେନି? ତମେ ପିଙ୍କି କ'ଣ ଲଭ୍ କରିବ ମ? ଆଚ୍ଛା ଠିକ୍ ଅଛି, ତମେ ଆଗେ ଘର ଲୋକଙ୍କୁ ପଚାରି ବୁଝ, ତାପରେ ଯାଇ ମୋତେ ଫୋନ୍ କରିବ, ବୁଝିଲ?
ସେ କିଏ?
ସେଇଟା ଗୋଟେ ବାନାଟେ ମ, ତା ନାଁ ହେଉଛି ହରି ମିଶ୍ର। କହୁଛି କ'ଣ ନା ଇଞ୍ଜିନିୟର ଅଛି, ଖାଲି ଫୋନ୍ କରି ମୋ ସହିତ ଲଭ୍ କଥା ହବ। ମୁଁ ତାକୁ କ୍ଷୀରି କରିବା କାମରେ ଲଗେଇ ଦେଇଛି, ପୁଅ ଏଥର ବୁଝୁଥିବ ଆଉ।
ପିଙ୍କି, ଦେଖିଲ କ୍ଷୀରଟା ଗରମ ହେଲାଣି ନା ନାହିଁ?
ଭାଉଜ, କ୍ଷୀର ତ ପୁରାପୁରି ଛିଣ୍ଡି ଯାଇଛି।
ହେଲେ କ୍ଷୀର ଛିଡ଼ିଲା କେମିତି?
ଭାଉଜ, ତମେ ତ ଜାଣିଛ ମୁଁ ନିଜେ ଯାଇକି ଭଲ କ୍ଷୀର ନେଇକି ଆସିଥିଲି। ଏଇଟା କେମିତି ସମ୍ଭବ ହେଲା ଯେ କ୍ଷୀର ଗରମ କରିବାକୁ ବସିବା ମାତ୍ରେ ଛିଣ୍ଡିଗଲା?
କଣ ହେଲା? କ୍ଷୀରି ହେଲାଣି ନା ନାଇଁ? ଆଲୋ ଆଲୋ, ଇଏ କ୍ଷୀର ତ ସବୁ ଛିଣ୍ଡି ଯାଇଛି। ଏ ମା, ଇଏ ତ ଅମଙ୍ଗଳ ହେଇଗଲା।
ଓହୋ, ତମେ କାହିଁ ଏମିତି ହଉଛ ଯେ?
ଏଇ ତୁ ଚୁପ୍ କର। ଏମିତି ଅଲକ୍ଷଣା କାମ କଲ ଯେ ଠାକୁରଙ୍କ ପାଖରେ କ୍ଷୀରି ଭୋଗ ବି ଲାଗିପାରିବନି। ଏ ଘର ଉପରକୁ ଅଶୁଭ ବେଳ ମାଡ଼ି ଆସିବ। ତୁ କହୁଛୁ ମୁଁ ପାଟି କାହିଁ କରୁଛି?
ଏମିତି କହିଲେ କ'ଣ ସବୁ ସମାଧାନ ହେଇଯିବ?
ଆଉ କଣ କହିବି? ମା ବାରମ୍ବାର କହିଥିଲେ ଏସବୁ କାମରେ ଯେମିତି ବିଘ୍ନ ନ ଘଟୁ। ନିକିତା, ତମେ କଣ କଲ? ଠାକୁରଙ୍କ କାମରେ ବିଘ୍ନ ଘଟିଦେଲ।
ମୁଁ ବୁଝିପାରୁନି ଅପା, ଏସବୁ କେମିତି ହେଲା? ପିଙ୍କି ତ ଭଲ କ୍ଷୀର ନେଇ ଆସିଥିଲେ।
ଓ, ମତେ ଲାଗୁଛି ଠାକୁର ତାହେଲେ ତମ ହାତରୁ ଭୋଗ ଖାଇବାକୁ ଚାହୁଁନାହାନ୍ତି। ମତେ ତ ଏକଥା ମାଙ୍କୁ ଜଣେଇବାକୁ ପଡିବ।
ମାକୁ କହିବ କ'ଣ ଆହୁରି ଘରେ କଳି ଲଗେଇବା ପାଇଁ କି?
ନା, ଆଉ କଣ ଚୁପଚାପ ଏମିତି ଠିଆ ହେଇକି ଦେଖିବି? ଏମିତି ଘଟଣା ଏ ଘରେ କେବେ ବି ଘଟି ନଥିଲା। ମୁଁ ବି ତ କ୍ଷୀରି ରାନ୍ଧିଥିଲି, କେ ଏମିତି ତ ହେଇନଥିଲା। ତମ ବେଳକୁ ଏମିତି କଣ ପାଇଁ ହେଲା? ତା ମାନେ ତମ ମାନଙ୍କୁ ଠାକୁର ଅଶୁଭ ସଂକେତ ଦେଖାଉଛନ୍ତି।
କି ସଂକେତ?
ତୁ ବୋଧେ ଏଇ ଘରେ ରହିବାଟା ଠାକୁର ବୋଧେ ଚାହୁଁନାହାନ୍ତି।
ମୁଁ ତ ଭଲ କ୍ଷୀର ଆଣିଥିଲି, ହେଲେ ସେ ଛେନା କେମିତି ଛିଣ୍ଡିଲା? ୟା ପଛରେ କିଛି କାରଣ ଅଛି।
କାରଣ ଅଛି? କଣ କାରଣ ଅଛି?
କିଏ ଜଣେ ଜାଣିଶୁଣି ଏ କାମ କରିଛି। ସେ ଠାକୁରଙ୍କ କାମରେ ଆଗ ବିଘ୍ନ ସୃଷ୍ଟି କରିଛି, ଆଉ ସେ ଠାକୁରଙ୍କ କୋପରେ ବହୁ ଅବସ୍ଥା ହବ, ଦେଖିବ।
ସେ କଥାରୁ କଣ ମିଳିବ? ଏବେ ତ ଠାକୁରଙ୍କ କାମରେ ବିଘ୍ନ ଘଟି ସାରିଲାଣି। ମୁଁ ଯାଉଛି ଏବେ ମାଙ୍କୁ ସବୁ କଥା କହିବି। ମା, ମା!
ଇଏ ତ ଗଲେଣି ପୁରାପୁରି ନିଆଁ ଲଗେଇଦେବେ।
ସିଏ ତ ପର କଥା, ହେଲେ ଏବେ କ'ଣ ହବ?
ମୁଁ କିଛି ବୁଝିପାରୁନି ଭାଉଜ, ଏବେ ଯାହା ଅବସ୍ଥା ହେଲାଣି ସମସ୍ତେ ତମକୁ ଦୋଷ ଦେବେ।
ହେଲେ ମୁଁ ବା କ'ଣ କରିପାରିବି?
ବଡ଼ ମା ଜାଣିଲେ ପୁରାପୁରି ଅନର୍ଥ ହେଇଯିବ। ଠାକୁରଙ୍କ କାମରେ ବିଘ୍ନ ସୃଷ୍ଟି ହେଲେ ସେ ଜମା ସହିପାରିବେନି। ମୁଁ ତ ବୁଝିପାରୁନି ଯେ ଏବେ କ'ଣ ହବ।
ଏ ଠାକୁର 7 ପୁରୁଷ ଧରି ଆମ ଘରେ ରହି ଆସିଛନ୍ତି।
ଇଏ ହେଲେ ଆମ ଘରର ଇଷ୍ଟ। ଆକାଶର ବାପା ଥିଲାବେଳେ ଦି ଓଳି ତାଙ୍କ ନିଜ ହାତରେ ପୂଜା କରୁଥିଲେ। ଏ ପିଲାମାନେ ତ କେହି ପୂଜା କରିପାରୁନାହାନ୍ତି ନା, ସେଥିପାଇଁ ତାଙ୍କ ପୂଜା ପାଇଁ ମୁଁ ପୂଜାରୀ ରଖିଛି।
ମା, ବାବା କେତେ ସୁନ୍ଦର ଶ୍ଲୋକ ପଢି ପୂଜା କରନ୍ତି।
ସେ ପୂଜା ଆଉ କାହିଁ? ସେ କହନ୍ତି ପରା, ଏ ମାଙ୍କ ପାଇଁ ଆମ ଘରର ବିପଦ ଆପଦ ସବୁ ଦୂରରେ ରୁହେ, କିନ୍ତୁ ଆଙ୍କ ପୂଜାରେ ବିଘ୍ନ ହେଲେ ଇଏ କୋପ କରନ୍ତି, ଘରେ ଅମଙ୍ଗଳ ହୁଏ।
ଏଇଟା କଣ ସତ କଥା?
ହଁ, ଇଏ ହେଲେ ଚଳନ୍ତି ଠାକୁରାଣୀ। ଇଏ ନିଜେ ଘର ଭିତରେ ରାତିରେ ବୁଲନ୍ତି। ମୁଁ ବି କେତେ ଥର ଅନୁଭବ କରିଛି, କୋଉଠି ଗୋଟେ ହଠାତ୍ କିନା ଚନ୍ଦନ ଆଉ ଫୁଲର ବାସ୍ନା ଆସେ।
ମା, ସବୁ ଅମଙ୍ଗଳ ହେଇଗଲା, ଠାକୁରଙ୍କ କାମରେ ବିଘ୍ନ ଘଟିଗଲା।
କଣ କହୁଛୁ ତୁ? କଣ ଅମଙ୍ଗଳ ହେଲା?
ତମେ ଯୋଉ ପ୍ରସାଦ ପାଇଁ ନିକିତାକୁ କ୍ଷୀରି ରାନ୍ଧିବା ପାଇଁ କହିନଥିଲ, ସେ କ୍ଷୀରି ପାଇଁ କ୍ଷୀର ସବୁ ଯୋଉ ଆସିଥିଲା, ସେ କ୍ଷୀର ସବୁ ଛେନା ଛିଣ୍ଡି ଯାଇଛି।
ଏସବୁ କେମିତି ହେଲା?
ତମେ ଠିକ ଦେଖୁଛ ନା?
ମୁଁ ପରା ଏବେ ସାଙ୍ଗେ ସାଙ୍ଗେ ରୋଷେଇ ଘରୁ ଆସୁଛି।
ମୁଁ ତ ନିଜେ ପିଙ୍କି ହାତରେ ଭଲ କ୍ଷୀର ମଗେଇଥିଲି।
ହଁ ଯେ, ସେ କ୍ଷୀର ଯେତେବେଳେ ନିକିତା ଗରମ କରିବାକୁ ବସିଲା, ସେତିକି ବେଳେ ପରା କ୍ଷୀର ସବୁ ଛିଣ୍ଡିଗଲା। ଏସବୁ ଅଶୁଭ ଲକ୍ଷଣ ନୁହେଁ ତ ଆଉ କଣ? ବୁଝିଲ ମା, ଠାକୁରାଣୀ ବୋଧେ ସେ ନିକିତା ହାତରୁ ଭୋଗ ପାଇବାକୁ ଚାହୁଁନାହାନ୍ତି। ଏ ଘରକୁ ତ ବିପଦ ମାଡ଼ି ଆସିଲାଣି। ମା, ଏସବୁ ସେ ନିକିତା ପାଇଁ ହିଁ ହଉଛି।